ଆପଣମାନେ ଥରେ ଏ ଭିଡ଼ିଓଟାକେ ଦେଖୁନ୍। ଆଜ୍ଞା ଜଣେ ଦେଖାଉଛନ୍ ପୂର୍ବର ଅବସ୍ଥା କେନ୍ତା ରହିଥିଲା ଯେ। ଇହାଦେ ଦେଖ ତ ଟିକେ। ପୁରା ଇହାଦେ ପୁରା ଘାସ ଶୁଖିଗଲାନ ପ୍ରାୟ। ଗୁରୁକୁଲ ନବପ୍ରଭାତ ଆଶ୍ରମ ଯେନ୍ଟାକି ରହିଛେ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ନୂଆପାଲି ଠାନେ। ଆଉ ଏଠାନେ ଅନେକ ଅସାଧ୍ୟ ରୋଗ ଭଲ ହେବାର ନଜିର ରହିଛେ ଆୟୁର୍ବେଦ ମାଧ୍ୟମରେ। ହରିଦ୍ୱାରରୁ ଆସୁଛନ୍ ବୈଦ୍ୟରାଜ ସୁଭାଷ ନାୟକ, ଆସୁଛନ୍, ରୋଗୀମାନକେ ଇନ ଦେଖୁଛନ୍, ପରାମର୍ଶ କରୁଛନ୍। ଅନେକ ପ୍ରକାର ରୋଗୀ ଇ ଜାଗାରୁ ଭଲ ହେଇକରି ଯାଉଛନ୍। ବିଶେଷ କରି କ୍ୟାନ୍ସର ରୋଗ ଉପରେ ବି ବହୁତ ଗୁଡ଼ାଏ ଜିନିଷ ବତାସନ୍। ଆସୁନ୍, ପହଲା କିଛିଟା ରୋଗୀମାନଙ୍କର ପ୍ରତିକ୍ରିୟା ନେମା। ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ପଞ୍ଚାନନ ଭୋଇ। ମୋର୍ ଗାଁ ହେଉଛି ନିର୍ବାଚନ, ପୋଷ୍ଟ ଅଫିସ ନିର୍ବାଚନ, ଆଗଲପୁର ଥାନା, ବଲାଙ୍ଗୀର ଜିଲ୍ଲା।
କାଣା ସମସ୍ୟା ଥିଲା ଆଉ ଇନକେ ହେଲା ପରେ କାଣା ପାଇଛନ୍?
ମୁଇଁ ସ୍ଲିପ୍ ଡିସ୍କ ଥି ଆଜ୍ଞା, 2018 ନୁ ଶଯ୍ୟାଶାୟୀ, ପୁରା ପଡ଼ିକି ରହିଥିଲି। ଚାଲି ନି ପାରୁଥାଇ, ବସି ନି ପାରୁଥାଇ, ଠିଆ ହେଇ ନି ପାରୁଥାଇ। ତାପରେ ବଲାଙ୍ଗୀର ଆୟୁର୍ବେଦ କଲେଜ ହସ୍ପିଟାଲରେ ଆଡ଼ମିଟ୍ ହେଲି ମୁଇଁ 14 ଦିନ। ସେନ ଆୟୁର୍ବେଦର ପଞ୍ଚକର୍ମ ଚିକିତ୍ସା ନେଲା ପରେ ଟିକେ ଉନ୍ନତି ହେଲା। ତାରପରେ 2024 ଏପ୍ରିଲ 6 ତାରିଖ ମୁଇଁ ଆସିଲି, ଆପଣଙ୍କର ୟୁଟ୍ୟୁବରେ ଦେଖିଲି ଯେତେବେଳକେ ଆଜ୍ଞାଙ୍କରଟା। ମୁଇଁ ଆସିଲି ଗୁରୁକୁଲ ନବପ୍ରଭାତ ଆଶ୍ରମ। ଆଇନ ଆସିଲି, ଡାକ୍ତର ଆଜ୍ଞାଙ୍କୁ ଭେଟଲି, ତାପରେ ମେଡ଼ିସିନ ଦେଲି। 15 ଦିନ ପରେ ମୁଇଁ ବସି ପାରିଲି ଆଜ୍ଞା।
ବସି ନି ପାରୁଥିବେ?
ବସି ନି ପାରୁଥାଇ, ଠିଆ ହେଇ ନି ପାରୁଥାଇ। 15 ଦିନ ମେଡ଼ିସିନ ଖାଇଲା ପରେ ମୁଇଁ ବସି ପାରିଲି। 2 ନମ୍ବର ଆସିଲି ମେ 4 ତାରିଖ 2024। ମେ 4 ତାରିଖ 3 ନମ୍ବର, ତିନି ଥର ଆସିଲା ପରେ ମୁଇଁ ଇହାଦେ ସୁସ୍ଥ ଅଛେ ଆଜ୍ଞା। ଆର୍ ମୁଇଁ ପୁରା ଆଗରୁ ଯେନ୍ତା ଥିଲି ସେନ୍ତା ସୁସ୍ଥ ହେଇକିରି ସବୁ କାମ ଧାମ, ମୋର୍ ଅସୁବିଧା କିଛି ନାଇଁ।
ସବୁ ଫିଟ୍ ଅଛନ୍?
ଆଜ୍ଞା।
ଆଚ୍ଛା, ଆପଣଙ୍କର ରିଜଲ୍ଟ ପାଇଲା ପରେ କିଏ ଇନ୍ସପାୟାର ହେଇଛନ୍, ଆସିଛନ୍ ସାଙ୍ଗେ?
ମୁଇଁ ଇନକେ ହାରାହାରି 50 ଜଣ ଆନଲିନ ଆଜ୍ଞା। ଆରୁ 50 ଜଣନୁ ସମସ୍ତେ ଭଲ୍ ହେତିଲ୍ ଯାଉଛନ୍।
ଆଜି କେନ୍ତା ଆସିଥିଲେ ଫେର୍?
ଆଜିର ଆଉ ଗୋଟେ ମୁଇଁ ନୂଆ ପେସେଣ୍ଟ ଗୋଟେ ଆଣିକିରି ଆସିଥିଲି ଆଜ୍ଞା। ଯେନ୍ ଆଜ୍ଞାଙ୍କର ପାନକ୍ରିଆଜରେ ଅସୁବିଧା ଅଛି, ଆର୍ ପହଲା ଆଣିକି ତାହାକୁ ଆସିଛେ ଆଜକା।
ଆଜି ଫାର୍ଷ୍ଟ ଟାଇମ୍?
ଏଇଟା ପହଲା ଆଣିକିରି ଆସିଛେ।
କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ ଆଜ୍ଞା। ଆୟୁର୍ବେଦର ଜୟ ହଉ। ଆର୍ ମୁଇଁ ତ ବନେ ହେମି ବୋଲିକିରି ଆଶା ନି କରିଥିଲି। ମୁଇଁ ଖାଲି ଭଗବାନକେ ଡାକୁଥିଲି ଯେ ପ୍ରଭୁ, ମୁଇଁ କେନ୍ ଜନ୍ମେ କାଁ ପାପ କରିଥିଲି ଯେ ମୋତେ ଏତ୍କି କଷ୍ଟ ଦଉଥିଲୁ ବୋଇଲେ, ମୋର୍ କଷ୍ଟଟା ମୁଇଁ ଯେତେ ପାଇବାର କଥା ତ ଅଧିକା ପାଇଲିନ, ଆର୍ ମୋତେ ନେଇଯା ବୋଲିକିରି ଭଗବାନକେ ଡାକୁଥିଲି। ତ ମୋର୍ ମାର୍ଫତରେ ଭଗବାନଙ୍କର ଆର୍ କେତେ ଇଚ୍ଛା ଥିଲା କାଁ ଯେ କାହାର କାହାର ଉପକାର କରବାର ଥିଲା କାଁ ଯେ ମୋତେ ବନେ କଲେ। ଆର୍ ମୁଇଁ ଫେର୍ ଆର୍ କେତେ ଲୋକକେ ଆନିକିରି ବି ଆଜ୍ଞା ବନେଇ ହେଇସାରିଲେନ, ସେମାନେ ବି ଉପକୃତ ହେଇସାରିଛନ୍।
ମୋର୍ ନାଁ ହଉଛି ମୋତିଲାଲ ମେହେର, ଲାମୁଣ୍ଡା।
ଲାଉମୁଣ୍ଡାର?
ଲାମୁଣ୍ଡା। ଆଉ ଜିଲ୍ଲା ବରଗଡ଼, ଥାନା ବିଜେପୁର।
ଆଜ୍ଞା, କାଣା ସମସ୍ୟା ଥିଲା ସାର୍?
Heart problem.
Heart problem ଅଛି। ହଁ। ଇଏ ଫାର୍ଷ୍ଟ ଟାଇମ୍ ହେଇଛନ୍?
ନାଇଁ, ଏଇଟା ତିନି ଥର ଆସିଲି।
ତିନି ଥର। କାଣା ମାନେ କିଛି ପାଇଛନ୍?
ୟା ଟିକେ ଭଲ ଲାଗୁଛି।
ଟିକେ ଖାଲି ଭଲ ଲାଗୁଛି?
ହଁ, ଟିକେ ପୁରା ଭଲ ନାଇଁ ଲାଗୁଛି।
ହଁ, କାଣା କହିଲେ ଡକ୍ଟର, କାଣା କହିଛନ୍?
ଡାକ୍ତର ଆର୍ ଟିକେ ଭଲ ହେଇଯିବେ ବୋଲୁଛନ୍।
ଭଲ ହେଇଯିବେ ବୋଲୁଛନ୍। ମାହୋଲ ଦେଖୁଛନ୍, ପରିବେଶ ଦେଖୁଛନ୍, ଆଜ୍ଞାଙ୍କର କଥାବାର୍ତ୍ତା ଶୁଣୁଛନ୍, ଅନେକ ଲୋକଙ୍କ ରେଜଲ୍ଟ ବି ଶୁଣୁଥିବେ।
ହଁ।
କାଣା ଲାଗୁଛେ ଏଇ ଜାଗାରେ ଠିକ୍ ହେଇପାରବେ?
ଆଉ 3 ମାସ ପରେ ଠିକ୍ ରେଜଲ୍ଟ ଜଣାଇବା ବୋଲୁଛନ୍।
କହୁଛନ୍?
ହଁ।
ବିଶ୍ୱାସ ଯେନ୍ମାନେ ବି ରଖୁଛନ୍, ନିଶ୍ଚିତ ରୂପରେ ସୁଫଳ ପାଉଛନ୍। ଦେଖୁଛନ୍ ତ, ହଜାର ହଜାର ସଂଖ୍ୟାରେ ରୋଗୀମାନଙ୍କର ଭିଡ଼ଟା ଲାଗି ରହିଛି। ଆସୁନ୍, ଆଉ ବି କିଛି ଜାନ୍ମା।
ମୁଇଁ ପାଟକୁଣ୍ଡା, ବରପାଲି, ବରଗଡ଼ ଜିଲ୍ଲା ଆଜ୍ଞା। ମୋ ନାଁ ପ୍ରଫୁଲ୍ଲ ଗେଣ୍ଡୁଲିଆ। ମୋତେ କ୍ୟାନ୍ସର ହେଇଥିଲା ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ଇହାଦେ।
ମାନେ କେତେ ଥର ଆସିଲେନ ଏନକେ?
ଏଇଟା 2 ନମ୍ବର ଥର ଆଜ୍ଞା।
ହଁ, ମାନେ ଆଗରୁ ଅନେକ ଜାଗା ଦେଖିଥିଲେ ସାର୍?
ଦେଖେଇଥିଲି। ବୁର୍ଲାରେ, କେଦାପାଲି, ଡୁଙ୍ଗରିପାଲି।
ସେନ କାଣା କହୁଥିଲେ ଆଉ ଇନ ଖବର କେନ୍ତା କରି ପାଇଲେ?
ୟୁଟ୍ୟୁବରେ ଦେଖିକିରି ଜାଣିଲି ସାର୍।
ଇନ କେତେ ଥର ଆଇଲେନ, କେତେ?
ଏଇଟା 2 ନମ୍ବର ଥରେ।
ତ କାଣା କିଛି ଇମ୍ପ୍ରୁଭ୍ ହେଇଛି ଆଜ୍ଞା?
ଟିକେ ଖାଇପାରୁଛେ ଇହାଦେ।
ଆଉ ଖାଇ ନି ପାରୁଛେ?
ଆଉ ଖାଇ ଟିକେ କମ୍ ହଉଥିଲା, ଇହାଦେ ଭଲ୍ କରି ହଉଛେ।
କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ ଆଜ୍ଞା।
କାଣା ଲାଗୁଛେ ସାର୍, ଆୟୁର୍ବେଦ ମାଧ୍ୟମରେ ଆପଣ?
ବହୁତ ବଢ଼ିଆ ଲାଗୁଛେ।
ଯେନ୍ ଡକ୍ଟର ସୁଭାଷ ନାୟକ ଅଛନ୍, କେନ୍ତା ହିସାବରେ ଟ୍ରିଟମେଣ୍ଟ କରୁଛନ୍, ତାଙ୍କର କଥାବାର୍ତ୍ତା କେନ୍ତା?
ବହୁତ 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 ବଢ଼ିଆ।
ଭଲ ଲାଗୁଛେ?
ହଁ।
ବିଶ୍ୱାସ ରଖୁଛନ୍ ଆୟୁର୍ବେଦ?
ହଁ।
ଦେଇଥିଲେ, ଔଷଧ ଦେଇଥିଲେ, ଖାନା ପିନା କରୁଥିଲା।
ହସ୍ପିଟାଲ ଆଜ୍ଞା।
ବେଲେ ଏଟା ମୁଇଁ ସୋର୍ ପାଇଲି ବେଲେ ତାପରେ ଉଠି ଉଠି ଏଇଟା ନେଇକିରି।
ଇହାଦେ? ଦେଖ ତ ଟିକେ। ପୁରା ଇହାଦେ ପୁରା ଘାସ ଶୁଖିଗଲାନ ପ୍ରାୟ। ପ୍ରତ୍ୟେକ ମାସର ପ୍ରଥମ ବୁଧବାରରୁ ନେଇକରି ଶନିବାର ଦିନ ତକ୍ ଦେଖୁଛନ୍ ଗୁରୁକୁଲ ନବପ୍ରଭାତ ଆଶ୍ରମ, ଯେନ୍ଟାକି ରହିଛେ ବରଗଡ଼ ଜିଲ୍ଲା ନୂଆପାଲି ଠାନେ। ଆଉ ପ୍ରତ୍ୟେକ ମାସର ପ୍ରଥମ ରବିବାର ଆଉ ସୋମବାର ଦେଖୁଛନ୍ ଅମୃତ ସନ୍ଧାନମ, ଖଣ୍ଡଗିରି, ଭୁବନେଶ୍ୱର ଠାନେ। ଆସୁନ୍, ଯେନ୍ ଜାଗା ବି ଆପଣମାନଙ୍କୁ ସୁବିଧା ହେଉଛେ, ଯିବାର ଆଇବାର ସୁବିଧା ରହୁଛେ, ନିଶ୍ଚିତ ରୂପେ ଆପଣମାନେ ଥରେ ଆସିକରି ବୈଦ୍ୟରାଜ ସୁଭାଷ ନାୟକ ସାଙ୍ଗେ ପରାମର୍ଶ ନେଇପାରିବେ। ପ୍ରକୃତରେ ଆଜ୍ଞା ବହୁତ ଚମତ୍କାର ଜିନିଷ ରହିଛେ ଆୟୁର୍ବେଦରେ। ତାର ସାଙ୍ଗେ ସାଙ୍ଗେ ଗୁରୁକୁଲ ନବପ୍ରଭାତ ଆଶ୍ରମରେ ଯେତ୍କି ବି ଲୋକମାନେ ଆସୁଛନ୍, ସମସ୍ତଙ୍କର ଖାଇବାର ପିଇବାର ଲାଗି ବି ଉତ୍ତମ ବ୍ୟବସ୍ଥା କରାହେଇଛେ। ସକାଳର ନାସ୍ତା ସାଙ୍ଗେ ସାଙ୍ଗେ ବେଲାକେ ଭାତ ଦେଲ, ରାତି ବି ଭାତ ଦେଲ, ଯେନ୍ଟା ବି ରହେସି ସେ ସବୁ ରାତ୍ରି ଭୋଜନ ବି ଆପଣମାନେ କରିକରି ଯାଇପାରିବେ। ଆଉ ଯଦି ଯେନ୍ ମାନେ ଦୂରିଆ ଦୂରିଆରୁ ଆଇଲେ, ଯଦି ଘରକେ ଫିରି ନି ପାରିଲେ, ନିଶ୍ଚିତ ରୂପେ ଏଇ ଜାଗାରେ ରହିବାର ବି ସୁବିଧା କରାଯାଉଛି, ସବୁ ନିଃଶୁଳ୍କ କରାହେଉଛି ଆଜ୍ଞା। ନିଶ୍ଚିତ ରୂପେ ଆପଣମାନେ ଥରେ ଆସୁନ୍, ବୈଦ୍ୟରାଜ ସୁଭାଷ ନାୟକ ସାଙ୍ଗେ ଯୋଗାଯୋଗ କରୁନ୍, ପରାମର୍ଶ କରୁନ୍, ଭେଟିକରି ଯାଉନ୍, ଆୟୁର୍ବେଦ ଉପରେ କିଛି ଶିଖିକରି ଯାଉନ୍, ନିଶ୍ଚିତ ରୂପେ ଆପଣମାନେ ସୁଫଳ ପାଇବେ। ଏନ୍ତା ଆଉ ବି ଅନେକ ଗୁଡ଼ାଏ ଆପଣମାନଙ୍କର ଉପକାରକେ ଆସୁଥିବାର ଭିଡ଼ିଓ ମାନେ ନେଇକରି ଆସିମି। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛେ, ଜୁହାର, ଜୟ ମା ସମଲେଇ।